ରୋଷେଇ ଘରେ ନାହିଁ ସିନୁ, କିଛି ରୋଷେଇ ଆଜି ବନେଇନି ହେଲା। କୁଆଡ଼େ ଗଲା? ହେଇ, ଆଜି ରୋଷେଇ ଘରେ ନାହିଁ କି ଆଜି ରୋଷେଇ ତିଆରି କରୁନି। ରୋଷେଇ କଲନି କି? ହୁଁ। କଣ
କରୁଛି ବା।
କରିଛ? ଆଳୁ ଭଜା ଖାଲି ବନେଇ ଦେଇକି ଆସିଛି। କାରଣ କହିବି? କହୁଛି।
କାରଣ ହେଲା ପରିବା କାଟିଲେ ମୋ ହାତ ଥଣ୍ଡା ହେଇଯିବ ବୋଲି।
ହାତ ଥଣ୍ଡା ହେଇଯିବ? ହଁ, ମେନ୍ କାରଣଟା କହୁନା।
କଣ?
ଏଇଟା ଖୋଲୁନା। ମେନ୍ କାରଣ ହେଉଛି ଇଏ ବୁଲିବାକୁ ଯିବ। ଆଜି କହିଥିଲା ବୁଲିବାକୁ ମୋତେ ନବ।
ନେଲ କି?
କିନ୍ତୁ ଦୁଃଖର ବିଷୟ ହେଉଛି ବୁଲିବାକୁ ଯାଇ ହେବ ନାହିଁ, ଆମ ପାଖରେ ଗାଡ଼ି ନାହିଁ।
ତମେ କାଇଁ ବିକି ଦଉଥିଲ କି?
କହୁଛି ଗାଡ଼ି କାହିଁକି ବିକି ଦଉଥିଲେ? ଇଏ ବିକିବା ଟାଇମ୍ ହେଲା, ବିକା ହେଲା ଆଉ।
ତାହେଲେ ମତେ ବୁଲିବାକୁ ନେଇ ଗଲନି, ମତେ ବୁଲିବାକୁ ନେଲନି ଆଜି।
ବୁଲିବ ବାଇକ୍ରେ ଥଣ୍ଡାରେ?
ଦିନରେ ନେଲନି।
ମାର୍କେଟରେ ବାଇକ୍ରେ କୋଉଭଳିଆ ଜାମ୍ ତମେ ଦେଖିନ।
ମୁଁ ଗୋଟେ କେମିତି ହେଇଛି, ମୋ ଭିଡ଼ିଓଟା ଆସିକି ବନେଇଲେନି।
କେମିତି ଏମିତି କାହିଁ ହେଇଛ? ନୂଆ ବୋଉ।
ମୁଁ କିଛି ଲଗେଇନି ପକେଇନି ଆଜି।
ନୂଆ ବୋଉ ଆଜି କିଛି ଲଗଉନି ପକଉନି କି ଆଜି ରୋଷେଇ କରିବନି କି ଆଜି ଖାଇବାକୁ ଦବନି।
ମୁଁ ଆଜି କିଛି କରିନି।
ଖାଲି ଏଇଠି ବସିକି ମୋବାଇଲ ଦେଖୁଛି, ବ୍ଲଗ ସୁଦ୍ଧା ବନେଇନି। କାଲି ସକାଳୁ କଣ ପକେଇବ?
ମୁଁ ପକେଇବିନି କିଛି ତ।
ବ୍ଲଗ ସୁଦ୍ଧା ଆଜି ଦିନରେ ବନେଇନି।
ତମେ କହିଥିଲ, ଭାବିଲ କେଡ଼େ ଗୋଟେ ନୂଆ ବର୍ଷଟା ଗଲା, ଆମେ କୁଆଡ଼େ ବୁଲିବାକୁ ଗଲେ।
କହୁଛି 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 ହେଲା, ନୂଆ ବର୍ଷଟା ଗଲା ଯେ ନୂଆ ବର୍ଷ ପୂର୍ବରୁ ଆମ ଗାଡ଼ିଟା ନାହିଁ। ହୁଁ, ଜାଣିପାରୁନ?
ମୁଁ ଜାଣିନି, ତମେ ତ କହିଥିଲ ନବ ବୋଲି, କାହିଁ ନେଲନି କି?
ପ୍ରକୃତ କଥା ହେଲା ଓଲାରେ କେତେ ଚାର୍ଜ ଜାଣିଛୁ?
ଓଲା ବୁକ୍ କଲନି, ଯାଇଥାନ୍ତେ।
ଖାଲି ଭୁବନେଶ୍ୱର ବୁଲିକି ଆସିବୁ 1500 ଟଙ୍କା।
ହଉ।
ଗୋଟିଏ ଜାଗା ଯିବୁ ଆସିବୁ 600-700 ଟଙ୍କା। ହେଲା, ଆମର 600-700 ଟଙ୍କା ଗାଡ଼ିରେ ତେଲ ପକେଇଲେ ଆମେ ଦୁନିଆ ବୁଲିକି ଆସିବୁ।
କାହାର ଗାଡି ଅଛି ଆମ ଗୋଟେ ଦେଲେ ଗୋଟେ ଦିନ ପାଇଁ ଆମେ ଟିକେ ବୁଲି ବାଲିକି ଆସିଯିବୁ ତେଲ ପକେଇକି।
ପ୍ରକୃତରେ ଗାଡ଼ି ମାଗିଲେ ସାଙ୍ଗସାଥିରୁ ମିଳିବନି କି? କଣ ସାଙ୍ଗସାଥି ଗାଡ଼ି ମାଗିକି ବୁଲିବୁ?
ତମଠୁ ତ ତମ ସାଙ୍ଗ ଗାଡି ମାଗି ନେଇ ଯାଉଛନ୍ତି, ଦେଇ ଦଉଛ।
ହଁ, ମୋତେ କିନ୍ତୁ କାହାକୁ ମାଗିବାକୁ ଭଲ ଲାଗେନି।
ଗୋଟେ ଦିନ ପାଇଁ ଟିକେ ମାଗିକି ଆଣିପାରିବନି?
ମୋତେ କାହାକୁ ଗାଡ଼ି ଫାଡ଼ି ମାଗିବାକୁ ଭଲ ଲାଗେନି। ମୋ ସାଙ୍ଗସାଥି ଆସନ୍ତି, ସେମାନେ ଗାଡ଼ି ମାଗନ୍ତି, ମୁଁ ତାଙ୍କୁ ଗାଡ଼ି ଦିଏ, ସେମାନେ ବୁଲାବୁଲି କରିକି ଯାଆନ୍ତି।
ଗୋଟେ ଦି ଦିନ ପାଇଁ ଦେଇଦେବେ ଇଏ ଦିନେ ପାଇଁ ଆଣିପାରିବେନି।
କିନ୍ତୁ ହେଲା ମେନ୍ କଥା ହେଲା ନୂଆ ବର୍ଷ ଗଲା, ନୂଆ ବର୍ଷରେ ପ୍ଲାନିଂ ହେଇଥିଲା ଗୋଟେ ଲଙ୍ଗ୍ ଟ୍ରିପ୍ କୁଆଡ଼େ ଯିବା ପାଇଁ, ବୁଲିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଲା ଏଇଆ ଯେ ଆମ ପାଖରେ ଆମର ଗାଡ଼ି ନାହିଁ, କାର୍ ବିକ୍ରି ହେଇଯାଇଛି ହେଲା। ଆଉ ଇଏ ହେଇଗଲାଣି ପାଖାପାଖି 15 ଦିନ। କିଛି ପଇସା ଦରକାର ହେଲା, ସେଥିପାଇଁ ଗାଡ଼ି ବିକି ଦିଆହେଲା। କହିବାକୁ ଗଲେ ବିକିବାର ବି ଟାଇମ୍ ହେଇଥିଲା, ସେଥିପାଇଁ ତାକୁ ବିକି ଦିଆହେଇଛି। ବର୍ତ୍ତମାନ ଘରେ କିଛି ନାହିଁ ଗାଡ଼ି ଫାଡ଼ି, ବାଇକ୍ ଦୁଇଟା ଅଛି, କାର୍ଟା ବିକ୍ରି ହେଇଛି। ଆଉ ଯଦି କୁଆଡ଼େ ଯିବୁ, ଆମେ ତ ଦୁଇ ଜଣ ତ ଯିବୁନୁ, ପୁଣି ଅଂଶୁ ଭାଉଜ, ବାବୁନା ସମସ୍ତେ ଅଛନ୍ତି।
ସେ ସ୍କୁଟିରେ ଯିବା, ବାଇକରେ ଯିବା।
ସ୍କୁଟି ବାଇକ୍ ଦୁଇଟା ନେଇକି ଏଠି ହୋ ହଲ୍ଲା କରିକି ଯିବ, କଥା ହେଇପାରିବନି କି କିଛି ନାହିଁ। ସେଥିପାଇଁ ଆମେ କୁଆଡ଼େ ଯାଇନୁ ହେଲା।
କୁଆଡ଼େ ନଉନାହାନ୍ତି ମାନେ।
ନୂଆ ବର୍ଷରୁ ଆଜି 16 ଦିନ 17 ଦିନ ବିତିଲାଣି, କୁଆଡ଼େ ଯାଇନୁ।
ଆମର
ଯିବା, ବ୍ୟସ୍ତ କାହିଁ ହେଉଛ?
ମୁଁ ଗୋଟେ କଥା କହୁଛି ଶୁଣ, ମତେ ଦେଖୁନ, ମତେ ଟିକେ ଦେଖ।
ହେଇ ଦେଖ।
ହଁ, ମାନେ କାରରେ ଏତେ ଆଡିକ୍ଟେଡ ହେଇଯାଇଛନ୍ତି, ମାନେ ସେ ବାଇକରେ ଖାଲି ଏକୁଟିଆ ଯିବେ, ଆମକୁ କେବେ ବସେଇକି ବାଇକରେ ନେବେନି। ମନ୍ଦିର ଗଲେ କହିବେ କାର ନାହିଁ କଣ କଣ ଆଗରୁ ପୁଣି ବାଇକରେ ଯାଉଥିଲେ।
ଏକୁଟିଆ ଦେଖ, ବାଇକରେ ମୁଁ ଯେତେବେଳେ ଦେଖ ଅଫିସ ଯାଏ ଯେତେବେଳେ ହେଲା, ଯେତେବେଳେ ତମ ବାପା ମେଡ଼ିକାଲରେ ପଡ଼ିଥିଲେ, ତମ ବାପାଙ୍କ ଗାଡ଼ି କିଏ ଚଲାଉଥିଲା? ମୁଁ ଚଲାଉଥିଲି। ମୁଁ ତାକୁ ନେଇ ମେଡ଼ିକାଲରେ ଛାଡ଼ିଲି। ମୋତେ ଗାଡ଼ିରେ କହିଲେ ତେଲ ଫୁଲ୍ କରିଦିଅ, ତମେ ତମର ଅଫିସ ଯାଅ, ମେଡ଼ିକାଲ ଆସ, ସବୁ କର। ମୁଁ ସେତେବେଳେ କିନ୍ତୁ କ'ଣ କଲି, ଗାଡ଼ି ମୁଁ ତାଙ୍କ ଘରେ ଥୋଇଦେଲି। କାହିଁକି ନା ମୁଁ ତ ଏକୁଟିଆ ଲୋକ ବୁଲିବି, ମୁଁ କ'ଣ ପାଇଁ ଚାରି ଚକିଆଟା ଗାଡ଼ି ତେଲ ପକେଇକି ଧରିକି ବୁଲିବି? ଏକୁଟିଆ ବୁଲିବା ପାଇଁ ମୁଁ ବାଇକ୍ ପ୍ରିଫର୍ କରେ। କାହିଁକି ନା ଏକୁଟିଆ ବୁଲିବାରେ ଏକ ତ ଟାଇମ୍ କନଜ୍ୟୁମ୍ କମ୍ ହେବ ବାଇକ୍ରେ, କାରରେ ଟିକେ ଅଧିକ ଟାଇମ୍ ଲାଗିବ, ଆଉ ଏକୁଟିଆ ଭଲ ଲାଗେ। କିନ୍ତୁ କାହାକୁ ନେଇକି ଗୋଟେ ଜଣେ ଦୁଇ ଜଣ ଯିବ, ଫ୍ୟାମିଲି ଗପ ମାରି ମାରିକି ବସିକି କଥା ହେବ, ସେମିତିରେ ମୋତେ ବାଇକ୍ରେ ଜମା ଦୂର ଜାଗା ଯିବାକୁ ଭଲ ଲାଗେନି। ହଁ, ଏଇଠୁ ଗଲ ଗୋଟେ 4-5 କିଲୋମିଟର ବୁଲିକି ପଳେଇ ଆସିଲ, ଠିକ୍ ଅଛି। ଆଉ ଭୁବନେଶ୍ୱର ଜାଣିଥିବ, ଘରୁ ବାହାରିଲା ମାନେ ପୁଣି ବୁଲିବାଲି ଘରକୁ ଆସିକି ପହଞ୍ଚିଲା ବେଳକୁ ତୁମର 30-40 କିଲୋମିଟର ହେଇଯାଇଥିବ। ଆଉ ବସି 30-40 କିଲୋମିଟର ଟାୟାର୍ଡ଼ ଲାଗିବନି ବାଇକ୍ରେ? ଏଠି ଠିଆ ହେବୁ, ସେଠି ପୁଣି ଧୂଳି ଧୂଆଁ ଇଏ ସିଏ ସବୁ ଅଛି।
ଏମିତି କ୍ୟାମେରା ରଖୁନ, ମତେ ବି ଭଲ କ୍ୟାମେରା ନାହାନ୍ତି, ମୋ ଭିଡ଼ିଓଟା ବନଉଛନ୍ତି ଯେ।
ତମେ ତ ଆଜି ବ୍ଲଗ ବନେଇ ନଥିଲ। ମୁଁ ଆଜି ଦେଖିଲି ଆସିକି ମୋବାଇଲ ଆସିକି ଚେକ୍ କଲି। ମୁଁ କହିଲି ସବୁଦିନ ବ୍ଲଗ ବନେଇ, ମୁଁ ଆସିକି ଭିଡ଼ିଓ ଟିକେ ଦେଖେ। ମୁଁ ଏଡ଼ିଟ୍ ସରିଗଲାଣି। ଯେତେବେଳେ ଆଜି ଏଡ଼ିଟ୍ ନାହିଁ, କିଛି ନାହିଁ, ରୋଷେଇ ନାହିଁ, କିଛି ନାହିଁ, ବଇଛି ଆଜି ଘୋଡ଼େଇ ସେ ମୁହଁ କେମିତି କରିକି ବଇଛି।
ରୋଷେଇ କଲି ଆଳୁ ଭଜା।
ଆଳୁ ଭାଜି ଦେଲା, ଶୁଖିଲା ଆଳୁ ଭାଜି ଦେଲା କି ପଳେଇ ଆଇଲା।
ଆଉ ମତେ ଡାକୁଛନ୍ତି।
ଆଳୁ ଭଜା ଆଉ କ'ଣ?
ମୁଁ ଜାଣିନି ନାନୀ ଆଉ କଣ କରିଥିବେ।
ରୁଟି ଆଳୁ ଭଜା ଶୁଖିଲା ନା ପଖାଳ ଭାତ?
ମୁଁ ଜାଣିନି, ମୁଁ ଖାଲି ଆଳୁ ଭଜା କରିଛି।
ରାତିରେ ରୁଟି ଆଳୁ ଭଜା କି ପଖାଳ ଭାତ ଆଳୁ ଭଜା ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ହଉ, ଠିକ୍ ଅଛି। ଶୁଣ।
ନାନୀ ଜାଣିଥିବେ କଣ କରିଛନ୍ତି।
ହଉ, ବର୍ତ୍ତମାନ ନୂଆ ବର୍ଷକୁ ବିତି, ନୂଆ ବର୍ଷ ପରେ ବର୍ତ୍ତମାନ 16-17 ଦିନ ବିତିଲାଣି, ଏପର୍ଯ୍ୟନ୍ତ ଆମେ କୁଆଡ଼େ ଯାଇନୁ। ସେଥିପାଇଁ କୁଆଡ଼େ ଯିବ?
ମୁଁ ଭାବିଥିଲି କୁଆଡ଼େ ଯିବ ଜାଣିଛ? ରାଜଭବନ ଯାଇଥାନ୍ତେ।
ରାଜଭବନ?
ହଁ।
କୋଉ ରାଜଭବନ?
ରାଜଭବନ ଯାଇଥାନ୍ତେ। ସେଇଠି ମାନେ ଯୋଉ ଗାର୍ଡେନିଂ ହେଇଛି ଭଲ, ଟିକେଟ କରିକି ଯାଇଥାନ୍ତେ, ଦେଖିକି ବୁଲିକି ଆଇଥାନ୍ତେ।
ଓ, ରାଜଭବନ ଯିବ। ରାଜଭବନ ଟିକେଟ୍ ହେଇଛି, ଇଏ ହେଇଛି, ତମେ କୋଉଠି ଦେଖିଲ?
ସବୁ ବର୍ଷ ତ ଏତେବେଳେ ହୁଏ ଆଉ ଶିବାନୀ ଗୋଟେ ଯାଇଥିଲେ ବୁଲିକି ଆସିଛନ୍ତି। ସମସ୍ତେ ଷ୍ଟାଟସ୍ ପକଉଛନ୍ତି ବୁଲିକି ଆସିକି, ଆମେ କିନ୍ତୁ ଯାଉନୁ। ଆମେ ନାନୀଙ୍କର ମୋର ଭାବିଲୁ ଆମେ ଯିବୁ ବୋଲି, ତାପରେ ଦେଖିଲା ବେଳକୁ ଇଏ ବୁଲିବାକୁ ନେବେ କହିକି ଆଉ କୁଆଡ଼େ ନେଲେନି, ରାଜଭବନ ବି ନେଲେନି।
ହଉ, ଲୋକଙ୍କର ଭଲ ସମୟ ଆସେ, ଖରାପ ସମୟ ଆସେ। ବର୍ତ୍ତମାନ ଆମ ପାଖରେ ଗାଡ଼ି ନାହିଁ, ଆମେ ସେଥିପାଇଁ କୁଆଡ଼େ ଯାଇପାରୁନାହାନ୍ତି।
ଏଇଠିକି ଆସ, ଏଇଠିକି ଆସ।
ନାଇଁ କି?
ଆମେ ନାନୀଙ୍କର ମୋର ଆଜି ଗୋଟେ ପଟିଆ, ଆମେ ବୁଲିବାକୁ ଯିବୁ। କୁହ, ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା କହୁନ।
ଗାଡ଼ି ତ ନାହିଁ, ଆଉ କଣ କରିବା?
ଇଏ ବାଜିଲେ ଗୁଡ଼ା ଇଏ ଇଏଙ୍କ ଦିଟା କଥା। ଇଏ ମତେ କହିଥିଲେ ବୁଲିବାକୁ ଯିବା ବୋଲି, ଏବେ କହୁଛନ୍ତି ଗାଡ଼ି ନାହିଁ।
କହିଥିଲି।
ଆମ ଗାଡ଼ି 15 ଦିନ ହେଲାଣି ବିକ୍ରି ହେଲାଣି। 15 ଦିନ ହେଲାଣି ଆମେ ଅଗାଡ଼ି ହେଇଯାଇଛୁ। ଗାଡ଼ି ନାହିଁ ମାନେ ଅଗାଡ଼ି, କାର୍ ନାହିଁ ମାନେ ବେକାର।
ତମେ କଣ ବନେଇଛ? ରୁଟି ଫୁଟି ବନେଇଛ କି?
ରୁଟି ବନେଇଛ? ରୁଟି ରୁଟିକୁ ଆଜି ଶୁଖିଲା ଆଳୁ ଭଜା ଆଉ।
ବନେଇଛନ୍ତି ସେ। ସେ ରୁଟି ବନେଇଛନ୍ତି, ହେଲେ ମୁଁ ବନେଇ ନଥିଲି।
ହଉ, କୁଆଡ଼େ ଯିବା? ଗାଡ଼ି ଭଡ଼ା କରି ଯିବା?
ଗାଡ଼ି ଆସୁ ଯିବା।
ନାନୀ ପଚାର।
ହୁଁ?
ଗାଡ଼ି ଆସୁ ଯିବା।
ଗାଡ଼ି କୋଉଠୁ ଆସିବ? ମାଲଟା ଦଉନା।
ମାଲ ମୋ ପାଖରେ ନାହିଁ।
କାଲି ଇଏ ଘରକୁ ଯାଉଛନ୍ତି ବୋଧେ, ମାଲ ଫାଲ ନେଇକି ଆସିବେ।
ହଁ କି?
ମାଲ ଫାଲ ନେଇକି ଆସିବ ଏଁ?
ଏଇ ମାଲ ଆଣିବନି, ଏଇ ମାଲ ଆଣିବ।
ହଁ। ଚାଖଣା ବାଖଣା ମାଲ ଆଣିବନି।
ଆଣିବା ଆଉ।
ଟଙ୍କା ଟଙ୍କା ମାଲ ଆଣିବ।
ଆଉ ଯିଏ ଯାହା କରୁଛ କର, ଜଲ୍ଦି ଗାଡି ଆଣିକି ମତେ ବୁଲେଇ ନିଅ।
ଗାଡ଼ି ପଇସା ହେଲେ ଆସିବ ନା କଣ? ମୁଁ ଦେଖିକି ଗାଡ଼ି ଦବ ନା କଣ? ନା କଣ?
ନାନୀକୁ ନିଅ, ସେ ଟିକିରି ବି ରଖିଦେଇକି ଗାଡି ଆଣିବ।
ରୋକଡ଼ା, ରୋକଡ଼ା। ଗୋଟେ କାମ କରିବା, ସବୁ ସବସ୍କ୍ରାଇବର ମାନଙ୍କୁ କୁହ ସବୁ 10-10 ହଜାର ଆମ ଆକାଉଣ୍ଟକୁ ପକେଇବେ।
ନା ନା, କିଛି ଦରକାର ନାହିଁ, ଥାଉ।
ଆମ ଫୋନ ପେ ନମ୍ବରଟା ମୁଁ ଡାକି ଦଉଛି, ଆକାଉଣ୍ଟ ନମ୍ବର, IFSC କୋଡ଼ଟା ଡାକି ଦଉଛି। ଯାହାର ସୁବିଧା ହବ ସବୁ ପକେଇଲ। 10 ଟଙ୍କା, 20 ଟଙ୍କା, 100 ଟଙ୍କା, 5 ଟଙ୍କା, ଯିଏ ଯାହା ଅଛି ପକେଇଲ, ଗାଡ଼ିରେ ବୁଲିବ ସିଏ।
ହଁ, ଲୋକଙ୍କର କେତେ ଅସୁବିଧା, ଦେହ ଖରାପ, ଏମିତିରେ ମାଗୁଛନ୍ତି। ଆମେ ଗୋଟେ ଗାଡି କିଣିବା ନା କିଛି ଦରକାର ନାହିଁ।
ତମ ଦିଦିଟା ଗାଡ଼ିରେ ବୁଲିବ। ତମେ ଟିକେ ସବସ୍କ୍ରାଇବର ଗୁରା ସବୁ 10 ଟଙ୍କା, 20 ଟଙ୍କା, 5 ଟଙ୍କା, 50 ଟଙ୍କା, ଯିଏ ଯାହା ପାରୁଛ ସବୁ ପକେଇଲ ଆକାଉଣ୍ଟକୁ। ମୋ ଆକାଉଣ୍ଟ ନମ୍ବରଟା ଏଇଠି ଲେଖା ହବ, ହେଲା, ଫ୍ଲାସ୍ ହବ ଆକାଉଣ୍ଟ ନମ୍ବର ଆଉ UPI number.
ନା ନା।
ଫୋନ୍ ପେ, ଗୁଗୁଲ ପେ, ଯିଏ ଯୋଉଥିରେ ପାଇଲ ସବୁ ମାରିଲ ଆକାଉଣ୍ଟ ନମ୍ବର, ନାଇଁ କି?
ପଇସା ନେଇକି ତମେ ପଳେଇବ ସର ଛାଡ଼ିକି।
ପଇସା ତମେ ଗାଡ଼ି କିଣିବ ବା ବୁଲିବ, ଗାଡ଼ି କିଣିବାକୁ ବିରକ୍ତ ହଉଛ।
ତାପରେ ଅଧିକ ପଇସା ହେଲେ ତମକୁ ଗାଡ଼ି ଆଉ କଣ କିଣି ସିନୁଟାକୁ ଏଇଠି ଛାଡ଼ି ଦେଇକି ପଳେଇବି ମୁଁ ପଇସା ନେଇକି।
କୋଟିଏ ଟଙ୍କା ହେଇଯିବ ବୋଧେ।
ଯଦି ହେଇଯିବ।
ହଉ।
ସେୟା କରିବ ଟିକେ ଗଲେ।
ହଁ।
ହୁଁ।
ହଁ।
ତତେ ସେୟା କରିବ ଟିକେ।
କୋଟିଏ ଟଙ୍କା ହେଲେ କୋଟିଏ ଟଙ୍କା ଗାଡ଼ିଟା ନେଇ ଆସିବେ ଆଉ କଣ।
ଗାଡ଼ି ଆଣିବ ଟି?
ହଁ।
କଥା ଦେଲେ।
ହଁ। ହଉ।
ଆପଣ କିନ୍ତୁ ପଇସା ଦେବେନି।
ଯେ ପ୍ରକୃତ କଥା ହେଉଛି, ସିରିୟସ୍ କଥା ହେଉଛି, ପଇସା ବର୍ତ୍ତମାନ ଟିକେ କଣ୍ଡିସନ୍ ଠିକ୍ ନଥିଲା, ସେଥିପାଇଁ ଗାଡ଼ି ବିକ୍ରି କରାହେଲା। ବର୍ତ୍ତମାନ ଅପେକ୍ଷା କରାହେଇଛି, ସୁବିଧା ହେଲେ ଗାଡ଼ି ଆସିବ, ଗାଡ଼ି ଆସିଲେ ଯିବ କୁଆଡ଼େ ବୁଲିବାକୁ, ହେଲା? ବୁଝିପାରୁଛ? ରେଡ଼ି?
ସିଏ ତ କାଲି ବୁଲିବାକୁ ପଳେଇ, ସେଥିପାଇଁ।
ସିଏ ତାଙ୍କର ଯାଉଛନ୍ତି ତାଙ୍କ ବାପ ଘରକୁ।
ଘରକୁ ଯାଉଛି କଣ, କୁଆଡ଼େ ବୁଲିବାକୁ ଯାଉଛି ନା କଣ?
କାଲି ବୁଲିବାକୁ ଯିବେନି?
ସିଏ ତାଙ୍କ ବାପ ଘରକୁ ଯିବେ ଆଉ 3-4 ଦିନ ଏଇନା ମୁଣ୍ଡରେ ଉକୁଣି ଫୁକୁଣି ପୁରେଇକି ଆସିବେ।
ଏଇ ଉକୁଣି ନେଇକି ଆସିବନି ଜମା, ହେଲା? ନାନୀ ଯାଉଥିଲେ ଅଂଶ ମୁଣ୍ଡରେ ଏଡେ ବଡ ଉକୁଣି ବୁଲୁଛି।
ହସ ମାଇଲା ଏଥର, ହଁ? ମନ ଦୁଃଖ ହେଇଥିଲା।
ଉକୁଣି କଥା କହିଲା ମୁଣ୍ଡରେ ହସ ମାଡ଼ିଲା।
ହଉ। ବାବୁନା କୋଉଠି?
କଣ ଖାଇବ? ଗାଜର ହାଲୁଆ ଖାଇବ?
ହାଇଟ୍ ଥିଲେ ଆସିବନି।
ହଉ, ଠିକ ଅଛି।
ଜାଣମଣି।
ହୁଁ।
ଗାଜର ହାଲୁଆ ଖାଇବ ନା ଭେଜ ପୁଲାଉ ଖାଇବ ନା କଣ ଖାଇବ?
କୋଉଦିନ?
ଏବେ।
ଏବେ ତ ଟାଇମ୍ ପଳେଇଲାଣି। ତମେ ଏବେ କଣ ସାଙ୍ଗେ ସାଙ୍ଗେ ପ୍ରେସର ପକେଇ ମାରିଦବ ନା କଣ? ପ୍ରେସର ପକେଇ ସିଟି ମାରି ଥୋଇଦବ।
ତମେ କହିଲ ତମେ ଶୁଖିଲା ଆଳୁ ଭଜା କରୁଛ, ସେଇଥିପାଇଁ କଣ ଗୋଟେ ଓଦା କରିଦେଇଥାନ୍ତି ଭାବୁଥିଲି ଆଉ।
ମୁଁ ସେଇ ରୁଟି ଆଳୁ ଭଜା ଖାଇଦବା, ଦେଖିବା କାଲିକି ଆଉ।
ଆଉ ମୋ ତରଫରୁ କ୍ଷୀର ଫ୍ରି, ଚିନି ପକେଇ ଗୋଳେଇକି ରୁଟି ଗୋଳେଇକି ଖାଇବ।
ହଉ, ଠିକ ଅଛି, ହେଲା। ପଇସା ପଇସା ପତ୍ର ଦିଅ, ଗାଡ଼ି ଆସିବ।
କଣ ହେଲା? ଏ ନାନୀ ବା ଯାଉଛନ୍ତି ନେଇକି ଆସିବେ।
ତମେ କେତେ ପଇସା ତମ ନୂଆ ଆଲମାରିରେ ଆଣି ପୁରେଇଦେବା ପଇସା କାଳେ ମୁଁ ଶୁଣୁଛି।
ସିଏ ଆଲମାରି ପୁରା ଆଲମାରି ପଇସା ପୁରେଇଛନ୍ତି ତାଙ୍କ ଲକର ଦେଖିବ, ଜାଗାରେ ଏମିତି ଠେସିକି ପୁରେଇଛନ୍ତି ହେଲା।
ଚାଲ ଦେଖିବା ଅଣ୍ଡାଳିବା। ନୂଆ ଆଲମାରିରେ କାଳେ ଫୁଲ ପୁରା ପଇସା ରଖିଛ।
ସିଏ ବା ପଇସା ଜାଗା ହେଲାନି ବୋଲି ଆଣିଲେ।
ହଁ, ମାନେ ତରତର ପଡ଼ିକିନି ଆଣିଲେ, କହିଲେ ପଇସା ଜାଗା ହଉନି ଆମର ନା। ଉଡ଼ି ଉଡ଼ା ଯିବ।
ପଇସା ଜାଗା ହଉନି।
ସବୁ ମିଛ।
ରେଜା ପଇସା ସବୁ ରଖୁଛନ୍ତି କୋଉଠି କହିଲ? ଯୋଉ ଡ୍ରେସିଂ ଟେବୁଲ ଡ୍ରଟା, ତା ଦେହରେ ଗୋଟେ ଡବା ପୁରେଇ ରେଜା ପଇସା ଆଉ ନୋଟ ସବୁ ପଡୁଛି ଗଡରେଜରେ ହେଲା।
ନୋଟ ପଇସା ସବୁ ଦିଅ ପଇସା ଦିଅ, କଣ ରଖିଛ?
ଥାକ ବାହାର ବାହାର କର, ଆଣିଆ, ଗାଡି ଆଣିଆ।
ପଇସା ଦିଅ ଗୋଟେ ଗାଡ଼ି ନେଇ ଆସ। ବାହାର କର, ବାହାର କର। ବାହାର କର, ଚାଲ ତମ ଗଡରେଜ ଖୋଲିବା ଚାଲ।
ଚାଲ ଚାଲ, ଭାଙ୍ଗିଦବା, ଚାଲ ପଡିଦବା।
ଚାଲ ତମ ଗଡରେଜ ଖୋଲିବା ଆସ।
ଚାଲ।
ଚାଲ।
ଚାଲ, ଜମା ଉଠିବେନି ଦେଖୁନ।
ଆସ, ଆସ।
ଜମା ଜମା ଖୋଲିବୁ।
ଆସ, ତମ ଗଡରେଜ ଖୋଲିବା। ଏବେ ଲାଇଟ୍ ଫାଇଟ୍ ଅଫ୍ ହେଇଛି। ଅଂଶୁ ଶୋଇଛି କି? ଶୋଇଛି ଅଂଶୁ। ଖୋଲ ଖୋଲ। ଆରେ ହେ, ଖୋଲା ହେଇଛି।
ଖୋଲା ଅଛି, ଆମେ ଛାଡ଼ି ଦେଇନି।
ଗୋଟାଏ ପଇସା ଆଙ୍କର।
ପ୍ରବଳ ପଇସା ଏଁ?
ଏଇଟା, ଏଇ ଲକରଟା ପୁରା ଫୁଲ।
ଆଉ ସିଏ ଆମକୁ ଚାବି
ଲକ୍ ଦେଇ ଦେଇଛନ୍ତି। ଏଇଟା ଲକ୍ ଦେଖିଲ, ଏଇଟା ଖୋଲା।
ଆମେ ଲସରେ ପଡ଼ିଲେ ଆଉ।
ଲସ୍ ପଡ଼ିଲା।
ସିଏ କଣ ଆମକୁ ଚାବି ଫାବି ଦେବେ?
ଦେଖିଲ, ତମର ଗୋଟେ ଏମିତିଆ ଭାଉଜ।
ହଁ, ନିଅ ଚାବି ନିଅ।
ନା ନା, ଆମ ଦରକାର ନାହିଁ। ଏବେ କହିଲୁ ନା, ଆମେ ଆଉ ଦେଖିନୁ।
ଆମ ଦରକାର ନାହିଁ, ଆମ ଥାଉ।
କେତେ ପଳେଇ ଲାଗିଲା ତ। ଭଲ ହେଇଛି।
ହଉ, ପଇସା ପତ୍ର ଯିଏ ଯାହା ରଖିଛ ସବୁ ଦିଅ ଆଦାୟ କରିକି।
ମୋ ଗୋଡରେ ଚଢିଗଲେ ତମ ଭାଉଜ।
ହଉ ତାହେଲେ ଆଉ ବ୍ଲଗ ତ କିଛି ନାହିଁ, ଏହାକୁ ପୋଷ୍ଟ କରିଦବ, ଆଉ କଣ କରିବା?
ସେ କୁଆଡ଼େ ଦେଖିଛ?
ମୋର ଏଟା ଧରିବାର ଅଭ୍ୟାସ ନାହିଁ।